ଆମ୍ବ। ନରୀ ମହାରଣା ଆମ୍ବ ବସ୍ତାଏ ସାଇକେଲ କ୍ୟାରିଅରରେ ବାନ୍ଧିଲା। ଆଗରେ ଦୁଇଟି ବ୍ୟାଗରେ ଆମ୍ବ ଝୁଲେଇଲା। ଆଉ ଦୁଇଟି ସୁନ୍ଦରୀ ଆମ୍ବକୁ ଅତି ଯତ୍ନରେ ପଲିଥିନରେ ଗୁଡ଼େଇ ଗାମୁଛାରେ ବାନ୍ଧି ସକାଳ ପହରୁ ସାଇକେଲ ଧରି ବାହାରି ପଡ଼ିଲା ଝିଅ ଘର। 10 କିଲୋମିଟର ହେବ ସେ ତା ଝିଅ ଘର। ବୁଢ଼ା ସାଇକେଲ ପେଲି ପେଲି ଧଇଁସଇଁ ହୋଇ 9ଟା ବେଳକୁ ଝିଅ ଘରେ ପହଞ୍ଚିଲା। ଡାକ ଛାଡ଼ିଲା, ସମୁଦୁଣୀ, ହୋ ସମୁଦୁଣୀ, ଦେଖ ତୁମ ମନପସନ୍ଦର ଆମ୍ବ ନେଇକି ଆସିଛି। ଦୁଆର ଖିଡ଼ିକିଟା ଖୋଲି ବାହାରକୁ ବାହାରି ଆସିଲେ ଝିଅର ଶାଶୁ। ଦାଣ୍ଡରୁ ବ୍ୟାଗଟି ମାନ ବୋହି ନେଇଗଲେ ଘର ଭିତରକୁ। ଡାକ ପକାଇଲେ ତାଙ୍କ ବୋହୂମାନଙ୍କୁ, ହଇଲୋ ସେବ, ସେବ, ନିତୁ, ଜୟନ୍ତୀ, କୁଆଡ଼େ ଗଲ କିଲୋ? ବଡ଼ ସମୁଦି ଆସିଲେଣି, ଜଳ ଲୋଟା ନେଇକି ଆସ। କୁଆଡ଼େ ଥିଲେ ସବୁ ଜଣକ ପରେ ଜଣେ ଆସି ପହଞ୍ଚିଗଲେ। ନମସ୍କାର ଦିଆନିଆ ପର୍ବ ସରିଲା। ଦହି ସରବତ କରି ନେଇକି ଆସିଲା ତାଙ୍କ ଝିଅ ସେବତୀ। 20 ବର୍ଷ ତଳେ ଏଇ ଘରେ ଝିଅ ଦେଇଥିଲେ ସେ। କପାଳ ଫଟା ଝିଅଟିର। ତା ତଳେ ଦୁଇ ଯା ଆସି ଦୁଇଟି ପିଲାର ମା ହୋଇ ସାରିଲେଣି। ହେଲେ ସେବତୀଟି ଶୂନ୍ୟ ଗର୍ଭ। କିନ୍ତୁ ତାଙ୍କ ଝିଅକୁ ଖୁବ୍ ଭଲରେ ରଖିଥିଲେ ତା ଶାଶୁଘର ଲୋକ। ଶ୍ରଦ୍ଧା ସମ୍ମାନ କେଉଁଥିରେ ଊଣା ନାହିଁ। ତାଙ୍କ ଝିଅ ବି ଭାରି ଭଲ। ପୁତୁରା ଝିଆରୀକୁ ନିଜ ଜନ୍ମଗଲା ପିଲା ଭଳି ସ୍ନେହ ଶ୍ରଦ୍ଧା କରେ। କେହି ତା ପାଖରେ ଛାଡ଼ି ଯାଆନ୍ତିନି। ସମୁଦୁଣୀ ଆଉ ଅନ୍ୟ ବୋହୂମାନେ ବାପ ଝିଅକୁ ଗପିବା ପାଇଁ ଏକାଠି ଛାଡ଼ିଦିଏ ଯାହାର କାମରେ ଲାଗିଗଲେ। ଏପର୍ଯ୍ୟନ୍ତ ନାତି ନାତୁଣୀ ମୁହଁ ଦେଖିନି ବୋଲି ନରୀ ମହାରଣା ସେବ ଘରେ ଭାତ ଖାଇନି। ସମୁଦୁଣୀ ବାପ ଝିଅଙ୍କ କଥା ମଝିରେ ଆସି ସେଇ କଥା ବାଧ୍ୟ କରିଗଲେ। କହିଲେ, ସମୁଦି, ଯୁଗ ଆସି କେଉଁଠି ପହଞ୍ଚିଲାଣି, ଆଉ ତମେ ସେ କଥାକୁ ଧରି ବସିଲେ ହବ ନା? ଘରେ ଭାତ ଖାଇବନି? ବାପ ଝିଅଙ୍କ କଥା ମଝିରେ ଆସି ସେଇ କଥା ବାଧ୍ୟ କରିଗଲେ। ସମୁଦି, ଯୁଗ କେଉଁଠି ପହଞ୍ଚିଲାଣି, ତୁମେ ସେଇ ମାନ୍ଧାତା ଅମଳରେ ଅଛ। ଛୁଆ ଭଳି ଭାଗ୍ୟରେ କଥା, ନହେଲେ ନାଇଁ। ମୁଁ ତ ମନ ଊଣା କରିନି। ମୋ ବୋହୂ ଭଳି ବୋହୂ ଖଣ୍ଡମଣ୍ଡଳରେ ନାହିଁ। ତା ପୁତୁରା ଝିଆରୀ କ'ଣ ତୁମ ନାତି ନାତୁଣୀ ନୁହନ୍ତି? ଖାଲି ଜନ୍ମ କଲେ କ'ଣ ମା? ଏଇ ଘରେ ସବୁ ପିଲାଙ୍କ ପାଇଁ ସେବତୀ ମୋର ଯଶୋଦା। ନରୀ ମହାରଣା ସମୁଦୀଙ୍କ ହାତ ଧରି ପକାଇ କହିଲା, ସମୁଦୁଣୀ, ମୋ ଝିଅର କପାଳ ବହୁତ ଭଲ, ନହେଲେ ସେ ଆପଣଙ୍କ ଭଳି ଲୋକ ଆଉ ଏଇଭଳି ସ୍ନେହୀ ପରିବାର ପାଇଥାନ୍ତା? ହେଲେ ସମୁଦୁଣୀ, ବାପ ମନ ପରା, ଝିଅ କୋଳପୂର୍ଣ୍ଣ ଦେଖିଲେ ମଲାବେଳେ ଶାନ୍ତିରେ ମରିଥାନ୍ତି। ମୋତେ ବାଧ୍ୟ କରନି। ଯାହା ନିୟମ ଅଛି ତାକୁ ମାନି ଆସିଛି, ଆଉ ଭଗବାନଙ୍କୁ ଡାକୁଛି ଏଇ ଘରେ ତମ ହାତରୁ ଖୁବ୍ ଜଲ୍ଦି ତୋରାଣି ମୁନ୍ଦେ ପିଇବାର ସୌଭାଗ୍ୟ ହଉ। ସମୁଦୁଣୀ ଚାଲିଯିବା ପରେ ସେବ ମୁଣ୍ଡକୁ ଆଉଁସି ନେଲା ନରୀ। ଗାମୁଛାରେ ବାନ୍ଧିଥିବା ଆମ୍ବ ଦୁଇଟି ବାହାର କଲା। କହିଲା, ମାଲୋ, ଏଇ ଦୁଇଟି ଆମ୍ବ ତାରକେଶ୍ୱର ଭୋଳା ବାବାଙ୍କ ପାଖରେ ପୂଜା କରି ଆଣିଛି। ଆମ ଗାଁ ପାଖ ଜଙ୍ଗଲ ପାରି ହୋଇଗଲେ ଯେଉଁ ନଖି ପାହାଡ଼ ପଡ଼େ, ସେଇଠି ତାଙ୍କ ମନ୍ଦିର। ତାଙ୍କଠୁ ଆଜ୍ଞା ପାଇଁ ଏଇ ଭୋଗ ନେଇ ଆସିଛି। ଏଇ ଦୁଇଟି ଆମ୍ବ ତାଙ୍କ ଆଶୀର୍ବାଦ ଭାବେ ପୂଜାରୀ ନନା ଦେଇଛନ୍ତି। ତୁ ଏଇ ଦୁଇଟିକୁ ପ୍ରସାଦ ଭାବେ ଶ୍ରଦ୍ଧାରେ ଗ୍ରହଣ କଲେ ରାମ ଲକ୍ଷ୍ମଣ ଭଳି ପୁଅ ଦୁଇଟି ହେବ ତୋର। ଶୁଖିଲା ହସଟେ ହସିଲା ସେବ। କହିଲା, ବାପା, କେତେ ଓଷା, କେତେ ବ୍ରତ, ଗୁଣି ଗାରେଡ଼ି, ପୂଜା ହୋମ କଲିଣି, ଗୁଆ ବସେଇଲିଣି, ନଡ଼ିଆ ଯାଚିଲିଣି। ଏଇ ବୁଢ଼ା ବୟସରେ ଆଉ କାହିଁକି ଏତେ ଧାଁ ଦୌଡ଼ କରୁଛ? ଡାକ୍ତର ମନା କରି ସାରିଲେଣି ବାପା, ଆଉ ଏ ଦୁଇଟି ଆମ୍ବ କ'ଣ ଭାଗ୍ୟ ବଦଳାଇ ଦେବ ମୋର? ମାଲୋ, ବିଶ୍ୱାସରେ ଭଗବାନ, ସେ ଚାହିଁଲେ ମରୁଭୂମିରେ ଦୁବ କଅଁଳେ, କହିଲା ନରୀ। ହଉ ବାପା, ନିଶ୍ଚୟ ଏଇ ଦୁଇ ପ୍ରସାଦକୁ ସାଦରେ ଗ୍ରହଣ କରିବି। ବୁଢ଼ା ଝିଅ ଘରୁ ସଅଳ ବାହାରି ଆସିଲା ଆମ୍ବ ପ୍ରସାଦ ଖାଇବା ପାଇଁ। ନିଶ୍ଚୟ ଏଇ ପ୍ରସାଦରୁ ସାଦରେ ଗ୍ରହଣ କରିବି। ବୁଢ଼ା ଝିଅ ଘରୁ ସଅଳ ବାହାରି ଆସିଲା ଆମ୍ବ ପ୍ରସାଦ ଖାଇବା ପାଇଁ। କାନେ କାନେ କହିଲା, ବୁଡ଼ିଗଲା ଲୋକର କୁଟାଖିଅକୁ ଭରସା। ସେ ବି ଈଶ୍ୱରଙ୍କ ନନା ନେଇ ପ୍ରସାଦ ପାଇଲା। ୟା ଭିତରେ 2.5 ମାସ ବିତିଲାଣି, ମାସ ଗଡ଼ିଲାଣି। ମନେ ମନେ ଭାବିଲା ସେବତୀ, 40 ପୂରିଲାଣି, ମାସିକ ଧର୍ମ ଏପଟ ସେପଟ ହୋଇ ବନ୍ଦ ହୋଇଯିବ ବୋଧେ। ଲୁହ ଦୁଇ ଧାର ଗଡ଼ି ଆସିଲା ତା ଆଖିରୁ। ଆମ୍ବ ଟାକୁଆ ଦୁଇଟି ନାଲି ନାଲି କଅଁଳିଆ ପତ୍ରରେ ଭାରି ସୁନ୍ଦର ଦିଶୁଥିଲେ। ତାକୁ କାନ୍ଦିବାର ଦେଖି ଶାଶୁ କହିଲେ, ସେବ, ମୋ ମନ କହୁଛି ତୋର ଏଇ ଯେଉଁ ମାସ ଗଡ଼ିଛି କ'ଣ ଗୋଟେ ଶୁଭ ଖବର ମିଳେ ନିଶ୍ଚିତ। ଆଜି ପୁଅକୁ କହି ଗୋଟେ ଟେଷ୍ଟିଂ କିଟ୍ ମଗଉଛି, ସବୁ ଭଲ ହେବ। ସନ୍ଧ୍ୟାବେଳେ ସେବତୀ ବରଂ ଟେଷ୍ଟିଂ କିଟ୍କୁ ନେଇ ଆସିବା ପରେ।
ତା ପରଦିନ ସକାଳୁ ଘର ସେବତୀକୁ ପରୀକ୍ଷା କରିବା ପାଇଁ ଶାଶୁ କହିଦେଇ ଶୋଇଗଲେ। ସାରା ରାତି ସେବତୀକୁ ନିଦ ନାହିଁ। ସକାଳୁ ସକାଳୁ କିଟ୍ରେ ନାଲି ଗାର ଦେଖି ଭୋ ଭୋ ହେଇ କାନ୍ଦୁଥିଲା ସେବତୀ। ଆମ୍ବଚାରା ଦୁଇଟିର କଅଁଳିଆ ପତ୍ରଗୁଡ଼ାକ ପବନରେ ଧୀରେ ଧୀରେ ହୋଇ ଦୋହଲୁଥିଲେ। ମନେ ହେଉଥିଲା ସତେ ଯେମିତି ଖୁସିର ସେମାନେ ଫାଟୁଛନ୍ତି। ବେଳେବେଳେ ମଣିଷ ଜୀବନରେ ଚମତ୍କାର ହୋଇଥାଏ। ଏହା ଗପଟିଏ ମାତ୍ର। ଏଠାରେ ମନୁଷ୍ୟ ମନ ଭିତରେ ରହିଥିବା ବିଶ୍ୱାସକୁ ଲେଖିଛି। ଏହାକୁ ଅନ୍ୟ କିଛି ନ ଭାବିବାକୁ ଅନୁରୋଧ।